ତ ଦେଖୁଥିବ, ସିଧାସଳଖ ପହଞ୍ଚିଛି କି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଏବଂ ଯିଏକି ଆମର ଯେଉଁ ରହିଛି ବ୍ରହ୍ମପୁର ପହଞ୍ଚି ଦେଖୁଥିବେ, କାନ୍ଦୁଛନ୍ତି ଯେ ତାଙ୍କ ପୁଅ ମରିଛନ୍ତି। କ'ଣ ହେଇଛି ଘଟଣା ପଚାରିବା। କ୍ୟାମେରା କହୁଛି ଆଗକୁ ଟିକେ ଆସିବା ପାଇଁ। ଆପଣ ନାଁ କ'ଣ ମା?
ମୋ ନାଁ?
ଆଜ୍ଞା।
ମୋ ନାଁ ଚନ୍ଦ୍ରମା।
ଯୋଉ ଡେଥ୍ କଲେ, ଆପଣ କିଏ ହେବେ?
ଆଁ?
କିଏ ହେବେ?
ପୁଅ।
ତ ଆପଣଙ୍କ ଘର କୋଉଠି? ଏଠି ଡେଥ୍ କରିଛନ୍ତି, କ'ଣ କହିବେ?
ସେଠି ବଡ଼ ସେଠି ଘର, ଏଠି ବି ଆମ ଦିଅରଙ୍କ ଘର। ଦିଅର ଯା ମରିଯାଇଛନ୍ତି, ସେଥିଯୋଗୁଁ ପୁଅ ଏଠି କୁକୁଡ଼ା ଫାର୍ମ କରିଛି। ଜିନିଷପତ୍ର ଏଠି ରଖେ। କେତେବେଳେ କେମିତି ରାତିରେ ଦିନେ ଦିନେ ଶୋଇପଡ଼େ, କେତେବେଳେ ସାଢ଼େ ଯାଇକି ଶୁଏ। ଏଇଆ ହେଉଛି କଥା।
ତ ଏମିତି କେତେବେଳେ ଆପଣ ଦେଖିଲେ ଏମିତି ହେଇଛି?
ଏ ସକାଳ ଗୋଟେ ଟାଇମ୍ ତ ଆଉ।
ମାନେ ସକାଳୁ ମାନେ?
ମୁଁ ସକାଳୁ ଆସିନଥିଲି। ସେ କୁକୁଡ଼ା ଘର କାମ କରେ। ମୁଁ କହିଲି କାହିଁ କୁକୁଡ଼ା ଫିଟେଇବାକୁ ଆସେ କ'ଣ, ଆଜି କୁକୁଡ଼ା ଫିଟେଇବାକୁ ଆସିନି, ଏତେବେଳେ ସରି ଖାଇନାହିଁ। ମୁଁ ଯାଉଛି ତାକୁ ଡାକେ। ଫୋନ୍ କଲି, ଫୋନ୍ ଖାଲି ରିଙ୍ଗ ହେଉଛି, ଆଉ ଉଠଉନାହିଁ। ମୁଁ ସେଇଠୁ ଆଇଲି, ମୁଁ କହିଲି ଯାଉଛି ତାକୁ ଡାକିବି, ଆସିବ ଖାଇବ। ଆଉ ଖାଇବ ବୋଲିକି ତ ବାପା ଡାକିଛି। ଏଠି କବାଟଟା ଦେଖିଲା ବେଳକୁ କିଳିନି ଦିଆହେଇଛି। ମୁଁ କହିଲି ଆଉ କ'ଣ କୁଆଡ଼େ ଯାଇଛି ଭାରି? କବାଟଟା ଖୋଲିଦେଲା ବେଳକୁ ମୁଁ କହିଲି ମୋ ପୁଅ କ'ଣ ଏମିତି ହେଇଯାଇଛି, ଏମିତି ହେଇଯାଇଛି। ଗାଁରେ ଯାଇକି ସବୁ ଲୋକଙ୍କୁ ଡାକିଲି, କେହି ଜଣେ ଆଇଲେନି। ତୋ ବେକୁଟାକୁ ଛାଡ଼େ।
କ'ଣ ପାଇଁ ମା?
କେହି ଆଇଲେନି। କ'ଣ ହେଇଥିବ ସେ ଜାଣିଥିବେ, ସେ ସବୁ ଜାଣିଛନ୍ତି, ମାରିଛନ୍ତି ରାତିରେ ଗାଧୁଆ ରାତିରେ।
ମା ଶୁଣନ୍ତୁ, ଯେତିକି ଆମେ ଜାଣିଛୁ ଯେ ଭଲ ପିଲା ସିଏ, ପର ପାଇଁ କାମ କରନ୍ତି।
ହଁ, ପରକୁ ପର ଉପରେ ଏତେ ତାର ଭରସା, ଏତେ ନିର୍ଭର, ସେ ପର ପାଇଁ ଜୀବନ ଦେଇଦେବ, ମଣିଷ ଦରକାର ନାହିଁ। ଆଉ ନିଜରକୁ ସେ ଦେଖେନି ପର। କିନ୍ତୁ ତାକୁ ଏଇଠି ନେଇକି ଏଇଠୁ ଏଇ ଦାଣ୍ଡ ମଝିରେ ମାରିକିରି ଏଇଠି ଆଣି ଘୋଷାଡ଼ି ଘୋଷାଡ଼ି ପକେଇ ଦେଇଛନ୍ତି ରାତିରେ।
ତ ଆପଣ ସନ୍ଦେହ କାହାର ରହୁଛି?
ଆମ ସନ୍ଦେହ କ'ଣ, ଆମେ ଡାଇରେକ୍ଟ ସବୁ ଦେଖି ସାରିଲେଣି ପୋଲିସ, ଯୋଉଠି ମାରିଛନ୍ତି, ଯାହା ଘରେ ମାରିଛନ୍ତି, ଘର ଦୁଆର ମୁହଁରେ ମାରିଛନ୍ତି, ସେଠି ବ୍ଲଡ଼ ପଡ଼ିଛି, ତା ଚୁଟି ପଡ଼ିଛି, ସବୁ ପଡ଼ିଛି।
ଟିକେ ଦିଦି, ଆପଣ ନା କ'ଣ?
ମୋ ନାଁ ସସ୍ମିତା ପ୍ରହରାଜ। ମୋ ଶାଶୁଘର ହେଉଛି ଜଗତପୁର। ମୁଁ ତା ବଡ଼ ଭଉଣୀ ହେବି।
ତ ଆପଣ କ'ଣ କହିବେ? ଭାଇ ଆପଣ ଏମିତି ଅବସ୍ଥାରେ ଅଛନ୍ତି, କ'ଣ କହିବେ?
କହିବି କ'ଣ, ଆଉ କିଛି କହିବାର ତ ନାହିଁ। ଯାହା ତ ଦୋଷୀକି ଦଣ୍ଡ ଦେବା ନିହାତି ଆବଶ୍ୟକ। ତାକୁ ଫାଶୀ ହେଇଗଲେ ମନ ଖୁସି ହେବ, କିନ୍ତୁ ଆଉ କିଛି କହିବି ହେଉନି।
ତ ଆଉ ଜଣେ ଅଛନ୍ତି ମୋ ସହିତ ଯୋଡ଼ି। ଆପଣଙ୍କ ନାଁ କ'ଣ ଆଜ୍ଞା?
ମଧୁସ୍ମିତା ପ୍ରହରାଜ।
କୋଉଠି ଆପଣଙ୍କ ଘର?
ମୁଁ ତା ସାନ ଭଉଣୀ।
ତ କ'ଣ ଦେଖିଲେ ଆପଣ ଭାଇ ଏମିତି ହେଲା? ସେ ଭଲ ପିଲା, ସବୁ ଜାଣିଛନ୍ତି ସମାଜ ସେବା ଭଳିଆ, କ'ଣ କହିବେ?
କ'ଣ କହିବି ତ, ସବୁ ମାରି ତ ତାକୁ ଦେଇ ସାରିଲାଣି, ଆଉ କହିବି କ'ଣ? ଆଉ ଅଛି ଯେ ତାକୁ ଆମେ ଆଉ କ'ଣ କହିବୁ?
ତଥାପି ଅଛି ଅଭିଯୋଗ ରହିଥିବ ଆପଣଙ୍କର।
ତାକୁ ଯିଏ ମାରିଛି ତାକୁ ଫାଶୀ ଦିଆଯାଉ, ଆଉ କିଛି ନାହିଁ। ତାକୁ ଯେମିତି କଲବଲ କରି ମାରିନ୍ତି, ସେ ସେମିତି କଲବଲ ହେଇକି ମରୁ।
ତ ସେ ଭଲ ପିଲା, ଭଲ କାମ କରନ୍ତି ଆମେ ଶୁଣିଛୁ, କିନ୍ତୁ କୁହନ୍ତୁ, ଟିକେ ଟିକେ ରୁହନ୍ତୁ, ମାଉସୀକୁ କୁହନ୍ତୁ।
ସେ ଗୋଟେ ରାଣ୍ଡଟା ଦ୍ୱିତୀୟ ହେଇଛି, ଜାଣିଲ? ତା ବଡ଼ ଭାଇର ସ୍ତ୍ରୀକି ଦ୍ୱିତୀୟ ହେଇଛି। ସିଏ ମରିଗଲେ କ'ଣ ଆଲୁ ହେଇଯାଉଛି? ତା ଆଗ ଭାଇ ତା ମରିଥିଲା, ସେ ଆକୁ ଦ୍ୱିତୀୟ ହେଲା। ସେଠି ଇଏ ହେଇଠି ମୋ ପୁଅକୁ ମାରୁଛି। କ'ଣ ଭାଇରେ ଭାଇ, ଭାଇ ଭାଇ, କକା ପୁଅ, ଦାଦା ପୁଅ, ପୁଣି ଯଦି ପଦେ ଅଧେ ତତେ କ'ଣ କହିଦେଇଛି କି କ'ଣ ଭଲ ମନ୍ଦ କରିଥିଲା, କଥା ନାହିଁ କ'ଣ ତୁ ମାରିଦେଲୁ ମୋ ଜୀବନରୁ ମୋ ପୁଅକୁ? ଆରେ
ସିଧା ବାବା ବସିଛନ୍ତି ବହୁତ ଦୁଃଖରେ। ଆଚ୍ଛା।